ସୁନା ପଏଣ୍ଟ ପରା, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ମୁଁ ସତ କହୁଛି, ଆମ ଭିତରେ ସେମିତି କିଛି ଖରାପ ସମ୍ପର୍କ ନାହିଁ।
ମୋ ଭାଇକୁ ଭଲ ପାଇ ତୁ ତାକୁ ଠକିଦେଲୁ। ମୋ ସୁମନକୁ ମୋ ପାଖରୁ ଛାଡ଼ି ନେଇ ମତେ ଠକିଦେଲୁ।
ତମ ମୁଣ୍ଡ କଣ
ଏତେ ବଡ ମାୟାବିନୀ ତୁ!
ଭାଇ, ଟିକେ ଚୁପ୍ କର।
ମୋ ହୃଦୟରେ ପ୍ରେମ ନାହିଁ, ଅଛି ତ କେବଳ କାମନାର ନିଆଁ, ମୋହିନୀ ରୂପ, ଯୋଉ ରୂପରେ ତୁ ପୁରୁଷମାନଙ୍କୁ ବାଟ ମଡ଼ା କରିଦଉ। ତୋ ରୂପରେ ମୋ ସୁମନଟା ଆଜି ବାଟ ମଡ଼ା ହେଇଯାଇଛନ୍ତି, ପାଗଳ ହେଇଯାଇ।
ପାୟଲ, ଆଉ କିଛି ବି କହିବାକୁ ଚେଷ୍ଟା କରନି।
ଥରେ ନୁହଁ, ହଜାର ଥର କହିବି, ତୁ ପ୍ରେମିକା ନୁହଁ, ଗୋଟେ ପ୍ରତାରିକା, ଗୋଟେ ଚରିତ୍ରହୀନ ନାୟିକା।
କିଛି ବି
ଏଇ ସୁମନ, ତମେ ମତେ ମାରି ପାରିଲ।
ସରି।
ଏ କରିଛ ସୁମନ। ଆରେ, ମୋ ଭଳି ପ୍ରେମିକାକୁ ଥରେ ନୁହଁ, ଆହୁରି ଦି ଚାରି ଥର ମାରିବା ଦରକାର। କିନ୍ତୁ ମନେ ରଖ ସୁମନ, ତମ ଜୀବନରେ ଆଉ କିଏ ଆସିପାରେ, ହେଲେ ମୋ ଜୀବନର ତମେ ପ୍ରଥମ ପ୍ରେମ ଆଉ ଶେଷ ସ୍ମୃତି। ତମେ ମୋର ଶେଷ ସ୍ମୃତି।
ପାୟଲ, ପାୟଲ, ତମେ କଣ କଲ ସୁମନ? ତମେ ପାୟଲ ଉପରକୁ ହାତ ଉଠେଇଦେଲ। ଆରେ, ଏସବୁର କଣ ଦରକାର ଥିଲା?
ପ୍ରାଚୀ, ବେଳେବେଳେ ଆକାଶରେ ବାଦଲ ଫଟା ବର୍ଷା ଆସେ, ଆଉ ସେ ବାଦଲ ଫଟା ବର୍ଷା ପ୍ରଳୟଙ୍କାରୀ ବନ୍ୟା ହେଇ ସବୁ କିଛି ଭସେଇ ନେଇଯାଏ, ସବୁ କିଛି। ଏଇ ପ୍ରାଚୀ, ଏଇ ତମେ ଦେଖିଲ ନା, ଦେଖିଲ ନା ତମେ ମୋ ପ୍ରେମ, ମୋ ସ୍ୱପ୍ନ କେମିତି ସୁଅ ମଝିରେ ପତ୍ର ପରି ଭାସିଗଲା, ଦେଖିଲ ନା ତମେ?
ସବୁ ଦେଖିଲି ଆଉ ନିଜେ ନିଜକୁ ବି ବୁଝେଇଦେଲି, ଏଠି ଯାହା ବି ସବୁ ଘଟିଗଲା ନା, ସେଥିପାଇଁ ଦାୟୀ କେବଳ ମୁଁ। ହଁ ସୁମନ, କେବଳ ମୁଁ ଦାୟୀ, କେବଳ ମୁଁ ଦାୟୀ।
ଏ ପାୟଲ, ତମେ ଯୋଉଠି ଥାଅ, ଯେମିତି ଥାଅ, ମୋ ନଜରରେ ଅତି ନିଜର ହେଇକି ଥାଅ। ମୁଁ ତମ ସାଥେ ଦେବି ସାତ ଜନ୍ମ ଯାଏ, କାହିଁକି ନା ତୋ ପ୍ରେମ ଲାଗେ ନୂଆ ନୂଆ।